ଧାରଣାକୁ ଆଜି ଆସିଛନ୍ତି?
ଏ ସିଆର୍ପି, ଆମର ସିଆର୍ପି ସିଏମ୍ ଓଡ଼ିଶା ଆମର ଯେଉଁ ଅସୁବିଧା ହେଇଛି, ଆମର ଆକାଉଣ୍ଟକୁ ପେ ହେଉନି ଦରମା, ଆଉ ବକିଆ 6 ମାସର ଦରମା ଆମେ ପାଇନାହୁଁ। ଆଉ ସ୍ଥାୟୀ ନିଯୁକ୍ତି ଆଉ ଆମର ସିଏଲ୍ଏଫ୍ ଗୃହ ଦରକାର। ଆମେ ଗଛ ମୂଳରେ କରୁଛୁ ମିଟିଂ, ଗଛ ମୂଳରେ ପାଣି ଯେଉଁ ବର୍ଷା ପାଣିରେ ଆମେ କରୁଛୁ। ଆଉ ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଆଉ ଏର 10 ଦଫା ଦାବି ଅଛି।
ଏ ନେଇ ଆଗରୁ ସରକାରଙ୍କୁ ଜଣେଇଥିଲେ?
ଆଜ୍ଞା।
କାହାକୁ ଜଣେଇଥିଲେ?
ଜଣେଇଥିଲୁ ଆମେ, ମାସ ତଳେ ଜଣେଇଥିଲୁ।
କାହାକୁ ଭେଟି ଜଣେଇଥିଲେ?
ଜଣେଇଥିଲୁ ଆମେ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ଆଉ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣେଇଥିଲୁ।
କ'ଣ କହିଲେ?
ସେ କହିଲେ ଯେ ହଁ କରିବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇଲୁନି କିଛି ଆନ୍ସର୍, କିଛି ପାଇନୁ ଆମେ ମ୍ୟାଡ଼ାମ ପାଖରୁ କି ସାର୍ଙ୍କ ପାଖରୁ। ତେଣୁ ଆମେ 6 ମାସ
ଆପଣଙ୍କ କଥା ସରକାର ନ ଶୁଣନ୍ତି, କ'ଣ କରିବେ?
ରାଜରାସ୍ତାରେ ବସିବୁ।
ବସିବେ କେତେ ପର୍ଯ୍ୟନ୍ତ?
ବସିବୁ ଆମେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ମିଶ୍ର, ନମସ୍କାର। ମୁଁ ରାଜକନିକା ବ୍ଲକର କୋରନ୍ଦ ଗ୍ରାମ ପଞ୍ଚାୟତ ଗିରିଆ ଆଞ୍ଚଳିକ ମଞ୍ଚରୁ ଆସିଅଛି। ଆମର ପ୍ରଥମ ଦାବି ହେଉଛି ଆମର ଘର ଖଣ୍ଡେ ନାହିଁ। ମାଆମାନଙ୍କୁ ଆମେ କେଉଁଠି ଗଛ ବାରଣ୍ଡା କିମ୍ବା କେଉଁଠି ସ୍କୁଲ ଘରେ ବସେଇକି ଆମେ ମିଟିଂ କରୁଛୁ, ଯେଉଁଟାକି ମାଆମାନଙ୍କ ପାଇଁ ସରକାର ଏଠି କହୁଛନ୍ତି କ'ଣ ମାଆମାନଙ୍କୁ ସମ୍ମାନ ଦିଅ। ଏଇଟା କ'ଣ ମାଆମାନଙ୍କୁ ସମ୍ମାନ? ଦାଣ୍ଡ ଘାଟ ଆଣି ମାଆମାନଙ୍କୁ ବସେଇବା, ଏଇଟା କ'ଣ ମାଆମାନଙ୍କ ସମ୍ମାନ କି? ଆପଣ କୁହନ୍ତୁ।
କୋଉ ସରକାର କହିଲେ ମା ମାନଙ୍କୁ ସମ୍ମାନ ଦିଅ ବୋଲି?
ସବୁ ସରକାର କହିଛନ୍ତି। ଶୁଣନ୍ତୁ ମୋ କଥା, ନାରୀ ଆମେ ହେଉଛୁ ନାରୀ। ନାରୀ କ'ଣ ଆମେ ସମ୍ମାନ ପାଇବା ଯୋଗ୍ୟ? ନାରୀ ଠାରୁ ସବୁ ସୃଷ୍ଟି, ଆପଣମାନେ ସମସ୍ତେ ଜାଣିଛନ୍ତି, ନାରୀଠୁ ସବୁ ସୃଷ୍ଟି। ତେଣୁକରି ଆମର ପ୍ରଥମ ମୁଖ୍ୟ ହେଉଛି ଆମକୁ ଗୋଟେ ଆଞ୍ଚଳିକ ମଞ୍ଚ ଘର ଦିଆଯାଉ, ଡାଇରେକ୍ଟ ଆମେ ଆକାଉଣ୍ଟକୁ ପେମେଣ୍ଟ କରାଯାଉ ପଇସା।
ଆପଣଙ୍କର କେତେଟା ମୁଖ୍ୟ ଦାବି କ'ଣ ରହିଛି?
ଆମକୁ ଗାଡ଼ି ଯୋଜନା ହେଇଛି, କିନ୍ତୁ ଆମେ ଗାଡ଼ି ଠିକ୍ ଭାବରେ ଆମେ ପଇସା ଦେଇପାରୁନାହୁଁ। ଗାଡ଼ି କିଛି ଦେବୁନୁ ଆମେ, ଆମ ପାରିଶ୍ରମିକ ଅନୁସାରେ ଆମେ ଦରମା ପାଉନାହୁଁ। ତେଣୁକରି ଆମ ଦରମା ବୃଦ୍ଧି କରାଯାଉ।
ଆପଣ ଏ ନେଇ ସରକାରଙ୍କୁ ଜଣେଇଥିଲେ, ନୂଆ ସରକାରକୁ?
ଆଜ୍ଞା, ଜଣେଇବା ପାଇଁ ଆଜି ଆସିଛୁ ସରକାରଙ୍କୁ। ସରକାରଙ୍କୁ ଜଣେଇବା ପାଇଁ ଆଜି ଆମେ ସବୁ ମା ଖରାରେ ଏକତ୍ରିତ ହେଇଛୁ। ବହୁତ ଜିଲ୍ଲାରୁ ମା ମାନେ ଆସି ଏକତ୍ରିତ ହେଇଛନ୍ତି।
ପୂର୍ବ ସରକାର ଥିଲା, ସେ ସମୟରେ ଜଣେଇଥିଲେ?
ଆଜ୍ଞା ହଁ, ସେ ସମୟରେ ଜଣା ହେଇଥିଲା। ଇଏ ସରକାରଙ୍କୁ ବି ଦୃଷ୍ଟିଗୋଚର କରିବା ପାଇଁ ଆମେ ଆସିଛୁ।
ନବୀନ ସରକାରକୁ ଜଣେଇଥିବା ସମୟରେ ନବୀନ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲା?
ଶୁଣନ୍ତୁ, ଆମେ ସିଏ ସରକାରଙ୍କୁ ଯାହା ପାଇଛୁ, ଇଏ ସରକାରଙ୍କୁ ଆମେ ଜଣେଇବାକୁ ଆସୁଛୁ। ଆଙ୍କଠୁ ବି ଆମେ ଆଜି ପ୍ରତିଶ୍ରୁତି ପାଇକି ଆଜ୍ଞା ଯିବୁ।
ଏ ସରକାର ଉପରେ କେତେ ଭରସା ଅଛି ଶୁଣିବ ବୋଲି?
ଭରସା ଆମେ 100% ଭରସା ଅଛି।
ମୋହନ ମାଝୀ ସରକାର ଉପରେ କେତେ ଭରସା ଅଛି?
ଆମର ଆଜ୍ଞା ଭରସା ଅଛି ବୋଲି ଆମେ ଆଜି ଆସିଛୁ। ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ତାଙ୍କ ଉପରେ ଭରସା ଅଛି ବୋଲି ଆମେ ରାଜରାସ୍ତାକୁ ଆଜ୍ଞା ଓହ୍ଲେଇଛୁ।
କାହା ଉପରେ ଭରସା ଅଛି?
ଏଇ ସରକାରଙ୍କ ଉପରେ।
ମାନେ କୋଉ
ଆମର ମୋହନ ମାଝୀ ସରକାରଙ୍କ ଉପରେ।
ମୋହନ ମାଝୀ।
ଆଜ୍ଞା।
ଯଦି ସରକାର ଦାବି ନ ଶୁଣନ୍ତି?
ଦାବି ଶୁଣିବ, ଆମର ଆଶା ବିଶ୍ୱାସ ଅଛି, ଆମର ସେ ଆମ ଦାବି ଶୁଣିବେ ବୋଲି ବିଶ୍ୱାସ ଅଛି।
ଧନ୍ୟବାଦ।
ଆଜ୍ଞା।